ଚମ୍ପୁଆ ଉପଖଣ୍ଡ ଝୁମ୍ପୁରା ଥାନା ଅନ୍ତର୍ଗତ ଗୁମୁରା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଖେଳୁଥିବା ବେଳେ ଘର ପାଖରେ ନିର୍ମାଣାଧୀନ କେନାଲରେ ବୁଡ଼ି ଏକ ବର୍ଷର ଶିଶୁକନ୍ୟା ମୃତ୍ୟୁବରଣ କରିଛି। ଗୁମୁରା ଗ୍ରାମର କାଳିଦାସ ସର୍ଦ୍ଦାର ବଗିଚାରେ କାମ କରୁଥିବା ଏବଂ ସ୍ତ୍ରୀ ଧାନ କାଟିବାକୁ ଯାଇଥିବା ବେଳେ ଘର ଅଗଣାରେ ଖେଳୁଥିବା ଏକ ବର୍ଷର ଶିଶୁକନ୍ୟା ଅନନ୍ୟା ଖେଳୁ ଖେଳୁ ନିକଟରେ ନିର୍ମାଣାଧୀନ କାନପୁର କେନାଲରେ ପଡ଼ିଯାଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। କାଳିଦାସ ବଗିଚା କାମ ସାରି ଝିଅକୁ ଖୋଜାଖୋଜି କଲେ, କିନ୍ତୁ ପାଇନଥିଲେ। ବହୁ ସମୟ ପରେ ଶିଶୁକନ୍ୟାର ମୃତଦେହ କେନାଲ ପାଣିରୁ ବାହାର କରାଯାଇ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନା ଅଣାଯାଇଥିବା ବେଳେ ଏଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ଝୁମ୍ପୁରା ଥାନାରେ ସୂଚନା ଦିଆଯିବା ପରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଛି। ମୃତଦେହ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ବ୍ୟବଚ୍ଛେଦ ପାଇଁ ରଖାଯାଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 News.
ଆଚ୍ଛା ସାର୍।
କ'ଣ ହେଇଛି? ଛୁଆ ଯୋଉ ବୁଡ଼ିଗଲା?
ଛୁଆ ବୁଡ଼ିଗଲା କହିଲେ ଆଜ୍ଞା, ମୁଁ ଟିକେ କାମରେ ବ୍ୟସ୍ତ ଥିନୁ। ଛୁଆ ଶୋଇଥିଲା, ଶୋଇକରି କେତେବେଳେ ଉଠିକି ପଳେଇ ଯାଇଛି କେଲାନକୁ। ଆଉ ତାପରେ ଖୋଜିଲା ବେଳେ ପାଇଲୁନି ଆମେ। ଆଉ ସିଆଡ଼େ ଖୋଜୁ ଖୋଜୁ ଘର ଫର ସମସ୍ତଙ୍କର ଖୋଜାଖୋଜି କଲୁ ପାଖାପାଖିରେ। କେଲାନଟା ଟିକେ ବିଲ ଟିକେ ସେପଟେ ଅଛି ତ, ସେଥିପାଇଁ ଜାଣିପାରିଲୁନି। ଆଉ ଯେଉଁ ଆମର ଘର ଡୁଡ଼ାଟା ଅଛି, ସେଠାରେ ଆମେ ଆଗରେ ଖୋଜାଖୋଜି କଲୁ। ତାପରେ ଯାଇକରି ଲାଷ୍ଟ ଟାଇମ୍ରେ ଯାଇକରି ପାଇନୁ ସାର୍। ଆଉ
ସେତେବେଳେ ଛୁଆ ମରିଯାଇଥିଲାଣି?
ସେମିତି କିଛି ତ ନାହିଁ, ଟିକେ ଜାଣିବା ଆମେ ତ ଆଉ ଏତେ ଜାଣିପାରୁନି, ହେଲେ ବି ଛୁଆ ଏଇଠି ହେଇଥିଲାନି ଟିକେ ଆଉ।
ଥାନାରେ ଜଣେଇଛ?
ହଁ ଆଜ୍ଞା, ଥାନା।